ବିଦ୍ୟୁତ ସରବରାହ ରେ ତ୍ରୁଟି, 10ରୁ ଉର୍ଦ୍ଧ୍ୱ ଉପଭୋକ୍ତାଙ୍କ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ମହାରଣା କଲୋନୀରେ ଅଘଟଣ। 10ରୁ ଉର୍ଦ୍ଧ୍ୱ ଉପଭୋକ୍ତାଙ୍କ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ଉପକରଣ ନଷ୍ଟ। ଅନେକ ଛୋଟ ଛୁଆ ଓ ପଢୁଆ ପିଲା ଏହି ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଜୀବନ ଯିବାର ଭୟ ଥିଲା। ସର୍ଟ ସର୍କିଟ ବେଳେ କାନ୍ଥ ବାଡ଼ରେ ବିଦ୍ୟୁତ ସର୍ଟ ଲାଗୁଥିବାରୁ ଭୟ ସୃଷ୍ଟି ହୋଇଛି। ଏହି ଅଘଟଣ ଘଟିବା ବେଳେ ଉପସ୍ଥିତ ଥିବା ବ୍ୟକ୍ତି ଅନେକ ବ୍ୟକ୍ତି ଅଚେତ ହୋଇଯାଇଥିଲେ। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏପରି ଅଘଟଣ ଘଟିଛି ବୋଲି ଅଭିଯୋଗ ଆସିଛି। ଏହି କ୍ଷତିପୂରଣ ବିଭାଗ ପ୍ରଦାନ କରି ଏହା ଯେମିତି ପୁନରାବୃତ୍ତି ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି କ୍ଷତିଗ୍ରସ୍ତ ଲୋକ କହିଛନ୍ତି।
କେବେ
ସାର୍?
ପରିଚୟଟା ରଖିବେ ସାର୍।
ହଁ, ମୋ ନାଁ ଜିତେନ୍ଦ୍ର ସିଂ, SDO Nuagaon.
କ'ଣ ଅସୁବିଧା ଅଘଟଣ ହେଲା କାହିଁକି ଏମିତି ଯୋଉ ଘରେ ମିଟର ସବୁ ପୋଡ଼ିଗଲା?
ସକାଳେ
କ'ଣ ହେଇପାରେ?
ସକାଳେ 7:30, 7:35 ବେଳକୁ ମୋତେ ଫୋନ୍ ଆସିଲା, 33 କେଭି ଟ୍ରିପ୍ ହେଇଛି, ନୂଆଗାଁ 33 କେଭି, ଯେଉଁଟାକି ସବୁ ଏରିଆକୁ ସପ୍ଲାଏ ଯାଉଛି। ସୋ ମୁଁ ଖବର ପାଇକି ମୋ ଟିମ୍କୁ ଏଠି ଡାଇଭର୍ଟ କଲି। ଡାଇଭର୍ଟ କଲା ପରେ ଜାଣିବାକୁ ପାଇଲି କି ମୋର ମିଟର ପାଖରେ ଗୋଟେ ଜମ୍ପରଟେ ଛିଡ଼ି ଯାଇଛି। ସୋ that ମୁଁ ମୋ ଟିମ୍କୁ କହିଲି, ସେ ପାଖରେ ଟିକେ ଚେକ୍ କର, ଆଉ ଥରେ ଭଲ ଭାବରେ ଚେକ୍ କର। ସେମାନେ ଚେକ୍ କଲା ପରେ ଆମେ ଆସିଲୁ, 33 କେଭିଟା ଯେଉଁ ଜମ୍ପରଟା ଛିଡ଼ିଥିଲା ସେଇଟା ଆମେ ରେକ୍ଟିଫାଏ କରିଦେଲୁ। ଇନ୍ the mean while ଆମେ ଖବର ପାଇଲୁ ମହାରଣା କଲୋନୀ ସାହି ଗୋଟେ ଅଛି ଆଗରେ, ସେ ଭିତରେ ପାଞ୍ଚ ସାତଟା ଘର, 10ଟା ଘରର ମିଟର ଫିଟର ପୋଡ଼ିଯାଇଛି, ପ୍ଲସ୍ ହୋମ୍ ଆପ୍ଲାଏନ୍ସ କ'ଣ ବିଜା ଦେଇଛି।
ସବୁ
ସୋ ସେଇଟା ପାଇଁ ମୁଁ ଆମର ଷ୍ଟାଫ୍କୁ କହିଦେଇଛି, ସେମାନେ ଟ୍ରାନ୍ସଫର୍ମରଟା ବନ୍ଦ କରିଦେଇଛନ୍ତି ସେ ମହାରଣା କଲୋନୀ ସାହିର। ଆଉ ବର୍ତ୍ତମାନ ଆମେ ମେନ୍ ଲାଇନ୍ଟା ଚାର୍ଜ କଲା ପରେ ସେଇଠୁ ଯିବୁ, ତାପରେ ଆମେ ଚେକ୍ କରିବୁ କ'ଣ ହେଇଛି କ'ଣ ନାହିଁ, ପ୍ରକୃତରେ ଫଲ୍ଟଟା କ'ଣ ଆମେ ସେଠି ଗଲା ପରେ ଜଣାପଡ଼ିବ।
ସାର୍, ଏମିତି ଘଟଣା କାହିଁକି ହେଇପାରେ?
ଏଇଟା ଏଇଟା ଆମେ ଇନକ୍ୱାରି କଲା ପରେ ମୁଁ ୟାର ମାନେ ଯଥାଯଥ ଆପଣଙ୍କୁ କହିପାରିବି, ମାନେ ପ୍ରୁଫ୍ କରିପାରିବି।
Technical person ହିସାବରେ।
ତଥାପି ଆଜ୍ଞା।
4 ଫୁଟ ହେଇଯାଇଛି?
ନାଇଁ, ସେମିତି ଏଇଟା ବର୍ତ୍ତମାନ ତ ମୁଁ ମାନେ ବିନା ଇନକ୍ୱାରି କହିବାଟା ଠିକ୍ ହେବନି। ସୋ ଆପଣ ଚେକ୍ କଲା ପରେ ମୁଁ ଆପଣଙ୍କୁ କହିପାରିବି କ'ଣ ହେଇଛି କ'ଣ ନାହିଁ।
ଦେଖନ୍ତୁ ସାର୍, କନଜ୍ୟୁମର ହିସାବରେ ସେମାନେ ତ ବହୁତ କ୍ଷତି।
ହଁ, ନିଶ୍ଚୟ, ତା ପାଇଁ ସେଇଟା ପାଇଁ ଆପଣ ଆମର ଉଚ୍ଚ ଅଧିକାରୀ ଅଛନ୍ତି, ଆପଣ ତାଙ୍କ ପାଖକୁ ଯାଇକରି କଥା ହେଇପାରିବେ।
ଭରଣ କେମିତି ହେବ?
ନାଇଁ, any there is any provision?
No, I don't think so. ମୋ ପାଖରେ ଏତିକି ନଲେଜ ନାହିଁ। ତା ପାଇଁ ଆମର ବିଭିନ୍ନ ବିଭାଗ ଅଲଗା ଅଲଗା ଅଛି, ସେମାନଙ୍କ ଆପଣ କଥା ହେଲେ ସେମାନେ ଆପଣଙ୍କୁ ଜଣାଇପାରିବେ ଆଜ୍ଞା।
ନାଁଟା କହିଲେ ତମର?
ଭାଗ୍ୟଲତା ଜେନା।
କ'ଣ ଥରୁଛନ୍ତି?
ଏଇ କରେଣ୍ଟ ଏବେ ବାଷ୍ଟ ହେଲା, ମୁଁ ଠିଆ ହେଇଥିଲି ସାମ୍ନାରେ, ମୋ ଗୋଡ଼ ଆଗରେ ସବୁ ପୋଡ଼ିଗଲା, ଘର ନଷ୍ଟ ହେଇଗଲା ସବୁ।
ହଁ, ସେଥିପାଇଁ ଥରୁଛନ୍ତି?
ହଁ।
କ'ଣ କହୁନାହାନ୍ତି?
କ'ଣ ଲାଗୁଛି ଏବେ କ'ଣ?
ଝିମା ଲାଗୁଛି ଖାଲି। ମୋ ଆଗ ସାମ୍ନାରେ ସବୁ ଜଳିଗଲା, ମେନ୍ ସୁଇଚ୍ ଆଉ ଏଇ ଇଏ ସବୁ ଇନଭର୍ଟର, ଟିଭି ଫାଟିଲା, ଆଉ ଘର ଯାବତୀୟ ଜିନିଷ ସବୁ ମୋର ଦୁଇ ଏସି ଦୁଇଟା ଆଉ ଫ୍ରିଜ୍ ଦୁଇଟା ଆଉ ୱାସିଂ ମେସିନ୍ ଆଉ ସବୁ ଜିନିଷ ସବୁ ଫାଟି ଯାଇଛି। ହଁ, ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ ଥିଲା ସବୁ, ମାନେ ସେ ଯେଉଁ ଚାର୍ଜର ଗୋଟେ ବି ହେଲେ ନାହିଁ ଘରେ, ସବୁ।
ଡରିଗଲେ?
ହଁ, ମୁଁ ଏବେ 2 ଘଣ୍ଟା 2.5 ଘଣ୍ଟା ହେଲାଣି, ତଥାପି ମୋର ଏ ସମୟ ଯାଏଁ କିଛି ମୋର ସେନ୍ସ ଆସୁନି, ନର୍ଭସ୍ ଲାଗୁଛି।
ଆଚ୍ଛା ମା, କ'ଣ ଏମିତି ହଠାତ୍ କ'ଣ ଏମିତି ହେଲା?
ମୁଁ ଗାଧୋଇ ଆସିକି ଦାଣ୍ଡେ ମାନେ ଟିଭି ପାଖରେ ସେ ଜଗନ୍ନାଥ ଚ୍ୟାନେଲର ଦେଖିବି ବୋଲିକି, ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲିକି ସୁଇଚଟା ଲଗାଉଛି, ଧଡ଼କିନା ସବୁ ଜଳିଗଲା ଘରେ। ବାଷ୍ଟ ପୁରା ଏମିତି ଏତେ ଜୋର ସାଉଣ୍ଡ ହେଲା।
ଫୁଟିଗଲା ପୁରା?
ପୁରା ଫୁଟିଗଲା।
ସାଇଡ୍ ଯାଏ ଏମିତି ହେଇଛି?
ସବୁ ସାହିରେ ଆମର ବହୁତ ମେନ୍ ଆମର ଦି ଘର ଅତି ବେଶୀ ନଷ୍ଟ ହେଇଛି, ଆଉ ସାହିରେ 10-12 ଘର ଏମିତି ହେଇଛି।
ହେଲେ ମା, ଲୋକ ତ ମରିଯାଇଥାନ୍ତେ ହେଲେ?
ନାଇଁ, ଲୋକ ମରିଯାଇଥାନ୍ତେ। ମୋ ପଡ଼ିଶା ଘର ଛୋଟ ଛୁଆଟେ ଥିଲା, ତାଙ୍କର ଛୁଆକୁ ତାର ଫାଟିକି ଏ ଯେଉଁ କରେଣ୍ଟଟା ଇଏ ହେଲା, ସବୁ ଝିରି ବାଣ ଭଳିଆ ସବୁ ଫୁଟିଲା। ତା ଛୁଆଟାର କପଡ଼ା ସବୁ ପୋଡ଼ି ଯାଇଛି, ଛୁଆ ଧରିକି ସେ ଉଠିକି ଆସିଛି।
ହେଲେ ମା, ଏ ଅସୁବିଧା ଆଉ ଯୋଉ କ୍ଷୟକ୍ଷତି ହେଇଛି ଏଗୁଡ଼ା କେମିତି ପୂରଣ ହବ?
କ'ଣ କରିବୁ ସେ ଯାକ କିଏ ଆଉ ଆମ କ'ଣ କରିପାରିବୁ? ଯଦି ସରକାର ଯଦି କ'ଣ କିଏ ଆମର ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେହେତୁ କୌଣସି କିଏ ଯଦି ସାହାଯ୍ୟ କରିବେ ଯଦି ହେଲା, ନହେଲେ ନାହିଁ। ଆଉ କ'ଣ କରିବାର ଆମର ଆମେ ଆଶା କରୁଛୁ।
ଲୋକ ପଇସା ଦେଇକିରି ହଟ ହଟାଇକି କରେଣ୍ଟ ଆଣୁଛନ୍ତି ପଇସା ଦେଇକି।
ପଇସା ଦେଇକି ହଟ ହଟ ଆମେ ହେଉଛୁ। ସବୁ ଦେଖୁନାହାନ୍ତି, ସବୁ ମୋ ଆଗରେ ସବୁ ମୋ ଘର ପୁରା ସବୁ ଜଳି ଯାଇଛି। ମୋର ଛୁଆ ଗୋଟେ ପଢୁଥିଲା, 8 କ୍ଲାସ୍ ଛୁଆ, ସେ ପୁରା କାବା ହେଇକି ସେ ତାଜୁବ ହେଇକି ରହିଯାଇଛି ଯୋଉ ସେଠି।
ମୋ ନାଁ ପ୍ରମୋଦ କୁମାର ତ୍ରିପାଠୀ।
କୋଉ ସାହି?
ମହାରଣା କଲୋନୀ, ଆସ୍କା କଲେଜ ଛକ।
କ'ଣ ହେଇଛି ସାର୍ କହିଲେ ଅସୁବିଧା?
ଅସୁବିଧା, ଘରର ଯେତେ ଆମର ସବୁ ଇଲେକ୍ଟ୍ରିକ୍ ହୋମ୍ ଆପ୍ଲାଏନ୍ସ ଅଛି, ସବୁ ବ୍ଲାଷ୍ଟ ହେଲା। ଯେମିତିକି ରକେଟ୍ ମାଡ଼ ହେଲେ ଯେଉଁଭଳି ଅନୁଭୂତ ହୁଏ, ସେଇଭଳି ଅନୁଭୂତ ହେଲା। ଘର ଭିତରେ ସବୁ ନିଆଁ ଧୂଆଁରେ ଭର୍ତ୍ତି ହେଇଗଲା, ସବୁ ୱାଇର ପୋଡ଼ିଗଲା। ଟିଭି, ଫ୍ରିଜ୍, କୁଲର ଯାହା ଲାଗିଥିଲା ସବୁ ବ୍ଲାଷ୍ଟ ହେଇଗଲା। ବୋର୍ଡ଼ ଫୋର୍ଡ଼ ସବୁ ୱାଇର ଫାଟିକିରି ପୁରା ଯେମିତିକି 44 ଭୋଲ୍ଟେଜ ଆସିଲେ ଯେଉଁଭଳି ଜଳିଯାଏ, ସେଇଭଳି ଜଳିଗଲା।
ଏମିତିକାର କେତେ ଘର ରହିଛି ଭାଇ କଣ?
ଏମିତି କରି ଆମ ଏ ସାହିରେ 7-8 ଘର ରହିଛି।
ତମର କେତେ କ୍ଷତି ହେଇଛି ପାଖାପାଖି?
ପାଖାପାଖି ମୋର ଲକ୍ଷରୁ 1.5 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଥିବ।
ଏବେ କ'ଣ ଚିନ୍ତା କରୁଛନ୍ତି?
ଚିନ୍ତା କରୁଛୁ ଫଲ୍ଟକୁ ଖୋଜି ବାହାର କରନ୍ତୁ। ଆଉ ଏଇ ପାଇଁ ଆମର ଯେଉଁ TPDSL ଅଛି ବା ଆମର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଦୃଷ୍ଟିପାତ କରନ୍ତୁ ଆଉ ଆମର ଯାହା କ୍ଷତି ହେଉଛି ତାର ପୂରଣ କରନ୍ତୁ। ନହେଲେ ଆଗାମୀ ଭବିଷ୍ୟତରେ ଆମେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବୁନି ଆଉ ତା ପାଇଁ ଆନ୍ଦୋଳନ ମଧ୍ୟ କରିବୁ।
ଆଚ୍ଛା, ମିଟର ଗୁଡ଼ା ସବୁ ପୋଡ଼ିଗଲା?
ପୋଡ଼ି ଯାଇଛି ସବୁ। ଆପଣମାନେ ଦେଖିପାରନ୍ତି, ମିଟର ଫିଟର ସବୁ ଜଉ ହେଇଯାଇଛି, ପୋଡ଼ି ଯାଇଛି ଆଉ ବ୍ଲାଷ୍ଟ ହେଇକିରି ଛିନଛତ୍ର ହେଇ ପଡ଼ିଛି। ମୋ ଛୋଟ ପିଲାଟେ, 3 ମାସର ପିଲାଟେ, ତା ଉପରେ ମଧ୍ୟ ଆସିକିରି ପଡ଼ିଛି। ଅବଶ୍ୟ ତାର ମାଡ଼ କିଛି ହେଇନି, କିନ୍ତୁ ତାର ସବୁ ଜଳି ଯାଇଛି ବେଡସିଟ୍ ଫେଡସିଟ୍।
ନହେଲେ ପଳେଇଥାନ୍ତା।
ହଁ, ଜୀବନ ପଳେଇବାର ବହୁତ ଚାନ୍ସ ଥିଲା। ଆମେ ତୁରନ୍ତ ଆସି ତାକୁ ବାହାର କଲୁ। ଆଉ ଘର ଭିତରେ ଯେଉଁ ଧୂଆଁ ହେଲା, ସେ ଧୂଆଁରେ ବି ଶ୍ୱାସରୁଦ୍ଧ ହୋଇ ମରିଯିବାର ମଧ୍ୟ ସମ୍ଭାବନା ଥିଲା।
ଇଏ ଆସିଥିଲେ ଅଫିସରେ ତାଙ୍କର?
କୌଣସି ଅଫିସରୁ କୌଣସି ପର୍ସନ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ହେଲେ ଏବେ କ୍ଷତିପୂରଣ ଆପଣ ଦେଇବେ?
ନିଶ୍ଚୟ, ଆପଣମାନଙ୍କ ସହାୟତାରେ ଆମେ ଜଣାଉଛୁ, ମିଡ଼ିଆ ଭାଇମାନଙ୍କ ସହାୟତାରେ ଆମକୁ କ୍ଷତିପୂରଣ ନିତାନ୍ତ ଆବଶ୍ୟକ। ଆଉ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦିଅନ୍ତୁ ଆ ପ୍ରତି, ଭବିଷ୍ୟତରେ ଯେମିତି ନ ହେବ।
ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ।